ଡହ ଡହ ଖରାରେ ଜଳୁଛି ରାଜଧାନୀ। ଦିନ 10ଟା ପରେ ପଦାକୁ ବାହାରିବା ମୁସ୍କିଲ। ଆଉ ଏଭଳି ସ୍ଥିତିରେ କିନ୍ତୁ ନିଜର ଡ୍ୟୁଟି କରିବା ପାଇଁ ଭୁଲନ୍ତିନି ଟ୍ରାଫିକ୍ ପୋଲିସ। ବିଶେଷ କରି ମହିଳା ଟ୍ରାଫିକ୍ ପୋଲିସ ଅଗ୍ନିବର୍ଷା ଖରାକୁ ଖାତିର ନକରି ଡ୍ୟୁଟି କରୁଛନ୍ତି। ରାଜଧାନୀରେ ମୁଣ୍ଡଫଟା ଖରାରେ ଡ୍ୟୁଟି କରିବା କେତେ ଚ୍ୟାଲେଞ୍ଜିଂ, ସେ ନେଇ କିଛି ମହିଳା ଟ୍ରାଫିକ୍ କର୍ମଚାରୀଙ୍କୁ ଆମେ ଭେଟିଥିଲୁ। ଦେଖନ୍ତୁ ଏହି ରିପୋର୍ଟ।
ଆକାଶରୁ ଝରୁଛି ଅଗ୍ନିବର୍ଷା, ପଦାକୁ ବାହାରିବା ମୁସ୍କିଲ ହୋଇପଡୁଛି। ଆଉ ଏଭଳି ମୁଣ୍ଡ ଫଟା ଖରାରେ ଡ୍ୟୁଟି କରୁଛନ୍ତି ମହିଳା ଟ୍ରାଫିକ ପୋଲିସ। ରାଜଧାନୀରେ ମହିଳା ଟ୍ରାଫିକ ପୋଲିସ ଡ୍ୟୁଟି କରୁଥିଲା ବେଳେ କ'ଣ ରହୁଛି ଚ୍ୟାଲେଞ୍ଜ, ଆମେ କରିଥିଲୁ ରିଅଲିଟି ଚେକ୍।
40 ଡିଗ୍ରୀ ଖରାରେ ଡ୍ୟୁଟି, ଗାଡ଼ି ମୋଟର କରୁଛନ୍ତି ନିୟନ୍ତ୍ରଣ। ଯେଉଁଠି ହେଲମେଟ୍ ଲଗାଇ ବି ଯାତ୍ରୀମାନେ ଛଟପଟ ହେଉଛନ୍ତି, ସେଠାରେ ଏହି ମହିଳା ଟ୍ରାଫିକ ପୋଲିସ କେମିତି ଡ୍ୟୁଟି କରୁଛନ୍ତି ଦେଖନ୍ତୁ। ସାଧାରଣ ଲୋକଙ୍କ ଜୀବନ ସୁରକ୍ଷା ପାଇଁ ଏମାନେ ଡହ ଡହ ଖରାକୁ ବି ଖାତିର କରୁନାହାନ୍ତି। ଶାରୀରିକ କଷ୍ଟ ସତ୍ତ୍ୱେ ଏମାନେ ଡ୍ୟୁଟିକୁ ଦେଉଛନ୍ତି ପ୍ରାଥମିକତା। ଅଧିକ ସମୟ ପୋଷ୍ଟରେ ଛିଡ଼ା ହେବା ମୁସ୍କିଲ, ତେଣୁ ମଝିରେ ମଝିରେ କିଛି ସମୟ ପାଇଁ ରାସ୍ତା କଡ଼ ଗଛ ଛାଇକୁ ଚାଲି ଆସୁଛନ୍ତି।
ଏଇଟା ତ ଆମର ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ, କାରଣ ଆମେ ବର୍ଷ ସାରା ଡ୍ୟୁଟି କରୁଛୁ, ଖରା ବର୍ଷା ଶୀତ ସବୁବେଳେ ଡ୍ୟୁଟି କରୁଛୁ। ଟ୍ରେନିଂ ବି ଆମେ ବି ଖରାରେ ନେଇଛୁ, ତ ଏତେ ବି କଷ୍ଟ ଜଣାପଡ଼ୁନି। ଅଭ୍ୟାସ ଆମର ଗୋଟେ ହେଇଗଲାଣି। ସେ ଖରା ହେଲେ ଠିଆ ହବୁ, ବର୍ଷା ହେଲେ ଠିଆ ହବୁ, ଶୀତ ହେଲେ ବି ଠିଆ ହବୁ। ଏତେ ବି କଷ୍ଟ ହେଲେ ବି ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଏଇଟା ଗୋଟେ। ଆଉ
ଆମ୍ବୁଲାନ୍ସ ଗଲେ ଆମର କର୍ତ୍ତବ୍ୟ ହେଉଛି ଆମ୍ବୁଲାନ୍ସକୁ କିପରି ରୋଡ଼ରୁ କ୍ଲିୟରାନ୍ସ ଦେବା, ତ ଅନ୍ୟ ଏକ ଜୀବନଟା କେମିତି ସୁରୁଖୁରୁରେ ବଞ୍ଚିତ ହେବେ ସେମାନେ। ତାପରେ ପବ୍ଲିକମାନଙ୍କୁ କେମିତି ଇନସିଡେଣ୍ଟ କିଛି ହେଲା, ଆକ୍ସିଡେଣ୍ଟ ହେଲା, ସେମାନଙ୍କୁ ସାହାଯ୍ୟ କରିବା। ତ ତା ଭିତରେ ଖରା, ଛାଇ, ବର୍ଷା, ଶୀତ କିଛି ଆମକୁ ଜଣାପଡ଼ୁନଥାଏ।
ଡ୍ୟୁଟି କରିବା ବେଳେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ ଭିଡ଼। ବେଳେବେଳେ କିଛି ଅସାମାଜିକ ଯୁବକ ଭିଡ଼ର ସୁଯୋଗ ନେଇ ଟ୍ରାଫିକ ପୋଲିସକୁ ଗାଳିଗୁଲଜ ବି କରିଥାନ୍ତି। ଖରାଦିନେ 8 ଘଣ୍ଟା ଡ୍ୟୁଟି କରିବାକୁ ହୁଏ। କଷ୍ଟ ହେଲେ ବି କର୍ତ୍ତବ୍ୟ ଆଗରେ ଆଉ କିଛି ବିକଳ୍ପ ନଥାଏ ବୋଲି କହିଛନ୍ତି ମହିଳା ଟ୍ରାଫିକ କର୍ମଚାରୀ।
ଆଉ ଖରା ଦିନଟାକୁ ଟିକେ ବହୁତ ଚ୍ୟାଲେଞ୍ଜିଂ ରୁହେ, କାହିଁକିନା ଖରା ବହୁତ ଜୋରରେ ହେଉଛି। କିନ୍ତୁ ଆମକୁ ଡ୍ୟୁଟି କରିବାକୁ ଯେହେତୁ ପଡ଼ିବ, ଆମେ ଠିଆ ହେଇକି ପୋଷ୍ଟରେ ଡ୍ୟୁଟି କରୁଛୁ। ବେଳେବେଳେ ଛାଇକୁ ବି ଯିବାକୁ ଇଚ୍ଛା ହେଉଛି, କିନ୍ତୁ ଯାଇ ହେଉନି। ଏମର୍ଜେନ୍ସି ଡ୍ୟୁଟି ପଡ଼ୁଛି କି ଆକ୍ସିଡେଣ୍ଟ ହେଇଗଲା ତ ଯାଇ ହେଉନି। ଶୋଷ ବି କରୁଥିଲେ ବି ଏମର୍ଜେନ୍ସିରେ ବି ଆମେ ପାଣି ପିଇବା ପାଇଁ ଯାଇପାରୁନୁ।
ଟ୍ରାଫିକ ନିୟନ୍ତ୍ରଣ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ରାଜଧାନୀରେ ବର୍ଷ ତମାମ ଲାଗି ରହିଥାଏ ସଭା ସମିତି କାର୍ଯ୍ୟକ୍ରମ। ତେଣୁ ଜାଗ୍ରତ ରହି ଡ୍ୟୁଟି ନ କଲେ ଅସୁବିଧା। ତେଣୁ କି ଖରା କି ବର୍ଷା, ଟ୍ରାଫିକ ପୋଲିସ କରୁଛନ୍ତି ଡ୍ୟୁଟି। ଏମାନଙ୍କୁ ଯେତେ ସାବାସୀ ଦେଲେ ବି କମ୍ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।